ନମସ୍କାର ଭିଉଅର୍ସ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଉଟଲୁକ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀଟି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ପର୍ସନ୍ ଉପରେ ଆଧାରିତ। ସ୍କିପ୍ ନ କରି ପୁରା ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆଉ ହଁ, ତା ପୂର୍ବରୁ ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଏଇ ତଳେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଆପଣ ଆଗକୁ ଆସୁଥିବା ଆମର ନୂଆ ନୂଆ ଭିଡ଼ିଓର ମଜା ନେଇପାରିବେ। ତେବେ ଆସନ୍ତୁ ଜାଣିବା କାହାଣୀଟି କ'ଣ। ଫ୍ୟାମିଲି। ଯେତେବେଳେ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ପିଲା ଘରକୁ ଆସିଥାଏ, ଘରେ ଛୋଟ ଛୋଟ ଛୁଆ ଅଛନ୍ତି ବୋଲି ତାଙ୍କ ପାଇଁ ଚକୋଲେଟ୍ ଆଣି ଆସିଥାଏ। ଚକୋଲେଟ୍ ପାଇଁ ଛୋଟ ପିଲା ସିନା ଖୁସି ହୋଇଯାଏ, ହେଲେ ସେ ପିଲାଟି ଜାଣିଥାଏ, ଯେତେବେଳେ ତା ପାଖରେ ଥାଏ ମାତ୍ର 20 ଟଙ୍କା, ଛୁଆଙ୍କ ପାଇଁ ଚକୋଲେଟ୍ ଆଣିବ ବୋଲି ଗାଡ଼ିରେ ନ ଆସି ପାଦରେ ଚାଲିକି ଆସିଥାଏ।
କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା।
ଲଭ୍। ଗର୍ଲଫ୍ରେଣ୍ଡ ଯେତେବେଳେ କୁହେ, ତୁମେ ଆଜି ଯାଏ କ'ଣ କିଛି କରୁନ? ମୋ ବାପା ଅନ୍ୟଆଡ଼େ ମୋ ବାହାଘର ଦେଖିବା ଆରମ୍ଭ କଲେଣି, ପ୍ଲିଜ୍ କିଛି କର ଆଉ ଗୋଟେ ଭଲ ଜବ୍ ଜଲ୍ଦି କର।
ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି।
ଜବ୍। ଖଣ୍ଡେ ଭଲ ଚାକିରି କରିବା ପାଇଁ ଏ କମ୍ପାନୀରୁ ସେ କମ୍ପାନୀ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଯାଏ। ସାର୍ଟିଫିକେଟ୍ ସବୁ ଥାଇ ମଧ୍ୟ ଚାକିରି ହୁଏନି। ଆଉ ସେମାନେ କୁହନ୍ତି, ଯଦି 5 ଲକ୍ଷ ଟଙ୍କା ନ ଦିଅ, ତାହେଲେ ଆମେ ତୁମକୁ ରଖିପାରିବୁନି। 5 ଲକ୍ଷ ଟଙ୍କା ଆରେଞ୍ଜ କରିବା ଯେଉଁ ପିଲା ପାଖରେ ଅସମ୍ଭବ। ନା ଥାଏ କେଉଁଠି ଚିହ୍ନା ଜଣା, ନା ଟଙ୍କା ଆରେଞ୍ଜ ହୋଇପାରେ, ଯେଉଁଥିପାଇଁ ସେ ସବୁଠି ହଇରାଣ ହୁଏ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ।
ଇନସଲ୍ଟ। ଯେତେବେଳେ ଜବ୍ ନ ପାଇ ନିରାଶ ହୋଇ ଆସିଥାଏ ଆଉ ତାକୁ ସାଙ୍ଗମାନେ ଥଟ୍ଟା କରନ୍ତି, ମଜାକ ଉଡ଼ାନ୍ତି। ନା ପାଖରେ ଥାଏ ଭଲ ଫୋନ୍, ନା ପିନ୍ଧିବାକୁ ଥାଏ ଭଲ ସାର୍ଟଟାଏ। ବହୁତ ଅଭାବ ଅନାଟନରେ ସେ ଚଳି ଆସୁଥାଏ।
ମଣିଷ ସମୟର ଦାସ ରେ, ସମୟର ଦାସ, ଜନମରୁ ବନ୍ଦି, ଚାରିଆଡ଼େ ବନ୍ଧନ ଫାଶ।
ମମ୍। ଯେତେବେଳେ ଏସବୁ ପରେ ସେ ନିରାଶ ହୋଇ ଘରକୁ ଆସେ ଆଉ ତା ମା କୁହନ୍ତି, କ'ଣ ପୁଅ, କେତେଦିନ ଆଉ ବୁଲିବୁ? କୋଉଠି ବୁଝିକି ରହିଯା, ଗୋଟେ ଭଲ ଜବ୍ କରେ। ତୋ ସାଙ୍ଗମାନେ ତ ସବୁ ଜବ୍ କଲେଣି, ତୁ କେବେ ଆଉ କରିବୁ ଯେ? କିନ୍ତୁ ତାର ସିଚୁଏସନକୁ କେହି ବୁଝିବାକୁ ନାରାଜ।
ମିଠା ମିଠା ଗାଳି ତାର, ମିଠା ଲାଗେ ତା ଛୁଆଁ ହୋ ମା, ସିଏ ମା, ସିଏ ମା, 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 ମୋ ମା।
ବ୍ରେକଅପ୍। ତା ଗର୍ଲଫ୍ରେଣ୍ଡ ଆସି କୁହେ, ଏତେ ଦିନ ଟାଇମ୍ ଦେଲି, କୋଉଠି ତ କିଛି କଲନି। ଏବେ ମୁଁ ମୋ ବାପାଙ୍କ କଥାରେ ମ୍ୟାରେଜ୍ କରୁଛି, ଆଉ କିଛି ଦିନ ୱେଟ୍ କର, ହେଇଯିବ। ଗର୍ଲଫ୍ରେଣ୍ଡ କୁହେ, ଯୋଉଠି ଏତେ ଦିନ ହେଲାନି, ଏବେ କେମିତି ହବ?
ତୁ ଏମିତିକା କଷ୍ଟ ଦେଲୁ, ମୋ ଜୀବନଟା ସାରି ଦେଲୁ, ତୁ ଭୁଲି ଗଲୁ ମତେ, ହେଲେ ମୁଁ ଭୁଲି।
ସ୍ୟାଡନେସ୍। ସବୁଆଡ଼ୁ ନିରାଶ ହୋଇ ଯେତେବେଳେ ସେ ଦୁଃଖ ପ୍ରକାଶ କରେ।
ମିଛ ମାୟା ଏ ସଂସାର, ନିଜ ଦେହ କି ନିଜର, ନିଜେ ନିଜକୁ ମୁଁ ଆଜି ପଚାରେ, ଏଇ ମୋ ଜୀବନରେ, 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 ଅକୁହା କାହାଣୀରେ, କାହାଣୀରେ, କାହାଣୀରେ।
ହୋପ୍। ଦୁଃଖ ସମସ୍ତଙ୍କ ଲାଇଫରେ ଆସିଥାଏ। ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ତେଣୁ ଧୈର୍ଯ୍ୟର ସହିତ ଦୁଃଖକୁ ସାମ୍ନା କରି ଆଗକୁ ବଢ଼ିବାକୁ ପଡ଼ିବ। କୌଣସି କାର୍ଯ୍ୟକୁ ଛୋଟ ନ ଭାବି ତାକୁ କରିବାକୁ ପଡ଼ିବ। କଥାରେ ଅଛି ନା, "Slow and steady wins the race." କାରଣ ଆମକୁ ଧୀରେ ଧୀରେ ହିଁ ଉପରକୁ ଯିବାକୁ ହେବ। ଆଉ କଥାରେ ଅଛି, ସମସ୍ତେ ଛୋଟରୁ ହିଁ ବଡ଼ ହୋଇଥାନ୍ତି। ସୋ ଧୈର୍ଯ୍ୟର ସହିତ ଏସବୁ ପରିସ୍ଥିତିର ସାମ୍ନା କରନ୍ତୁ, ଦେଖିବେ ସଫଳତା ଆପଣଙ୍କ ହାତ ମୁଠାରେ ହିଁ ରହିବ। ସୋ ଫ୍ରେଣ୍ଡସ୍, ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।